ରଖିଅଛି, ରଖିଅଛି, କରିଅଛୁ ମୋର ଆବୁଡ଼େ, ଆଜ
ମାତ, ଏତେ କ୍ରୋଧ ହେଉଛି କାହିଁକି? ପ୍ରଭୁ ରାମଚନ୍ଦ୍ରଙ୍କ କାର୍ଯ୍ୟରେ ଯାଉଛି ଏଠାକୁ। ଶୀଘ୍ର ମତେ ଛାଡ଼ିଦିଅ ପଥ, ଚାଲିଯିବି ମୋର ଗନ୍ତବ୍ୟ ପଥରେ।
ଆରେ ରେ ବାନର, ଏରେ ତୋ ସାହସ ଲଙ୍କା ଗଡ଼େ
ହସି।
ବାନର, ଏରେ ତୋ ସାହସ ଲଙ୍କା ଗଡ଼େ ପଶୁ।
ପାପିଷ୍ଠି, ଯେତେ ପ୍ରକାର ବୁଝାଇ କହିଲି ମୁଁ ତୋତେ, ହୋଇଛୁ ଗର୍ବିତ। ପ୍ରଭୁଙ୍କର ଭୃତ୍ୟ ବଳେ ଆସିଛି ଏଠାକୁ। କି କରିବ ଲଙ୍କା ଅଧିପତି? ଏହି ମୁଷ୍ଟିଘାତରେ ତୋର ହେଣିବି ଜୀବନ। ସେ ମତ କହିବ ନତାର ଧରି।
ହନୁମାନ,
ମାତ୍ର
ଜାଣିଲି ମୁଇଁ ତୁମେ ପ୍ରଭୁ ଶ୍ରୀରାମଙ୍କ ଦୂତ। ପୂର୍ବେ ମତେ କହିଥିଲେ ବ୍ରହ୍ମା,
କଣ କହିଥିଲେ ବ୍ରହ୍ମା?
ସୀତା ଖୋଜା କାଳରେ ଏକ ବାନର ହାତରୁ ପାଇଲେ ପ୍ରଭାବ। ଜାଣିବୁ ଯେ ସେହି ଦିନ ଠାରୁ ଏ ଲଙ୍କାପୁରରୁ ସିରି ତୁଟିଗଲା।
ମାତ,
ଆଉ ମଧ୍ୟ କହିଥିଲେ ଏ ଲଙ୍କାପୁର ହେବ ଭସ୍ମୀଭୂତ।
କଥା ମାତ, ଆଚ୍ଛା ମାତ, ଯଦି ଏ ସମସ୍ତ କଥା ଜାଣିଅଛ ତୁମ୍ଭେ, ତେବେ କହିପାରିବ ମାତ, ସେ ପାପିଷ୍ଠ ରାବଣ ରାକ୍ଷସ ମୋର ମାତାଙ୍କୁ ଚୋରାଇ ଆଣି କେଉଁଠାରେ ରଖିଛି ଲୁଚାଇ, କହିପାରିବ ମାତ?
ହଁ ବୀର, ସେ ପାପିଷ୍ଠ ରାକ୍ଷସ ମାତା ସୀତାଙ୍କୁ ବନ୍ଦୀ କରି ରଖିଛି। ଯାଅ ବୀର, ଆଉ ଡେରି କର ନାହିଁ, ଯାଅ ଶୀଘ୍ର, ନ କରି ବିଳମ୍ବ।